ଜିନ୍ଦାବାଦ।
71ତମ ସାଧାରଣତନ୍ତ୍ର ଦିବସକୁ ନେଇ ସବୁଠି ଉତ୍ସବର ପରିବେଶ। ରାଜପଥରେ ଆକର୍ଷଣୀୟ ପ୍ୟାରେଡ୍ ସହିତ ସେନା ଦେଖାଇବେ ଶକ୍ତି। ପ୍ରଜ୍ଞାପନ ମେଢ଼ରେ ଝଲସିବ ଭାରତୀୟ ସଂସ୍କୃତି। ରାଜ୍ୟ ସରକାରଙ୍କ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ବଡ଼ ଘୋଷଣା। ସମ୍ପ୍ରସାରଣ ବେଳେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ପ୍ରତି ପରିବାରକୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ବରଗଡ଼ ଚାଷୀ। ଟୋକନର ଅବ୍ୟବସ୍ଥା ଓ ଧାନ ଉଠୁନଥିବା ପ୍ରତିବାଦରେ ବରପାଲି ସୋନପୁର ରାସ୍ତା ଅବରୋଧ। ବିମାନ ବନ୍ଦରରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା, ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି। ଘଟଣାର ତଦନ୍ତ ସହ 20 ଲକ୍ଷ ଟଙ୍କା ଦାବି କଲେ ପରିବାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳନ ହେଲା ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ କଲେ ପତାକା ଉତ୍ତୋଳନ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ୟାରେଡରେ ଦେଶର ସାମରିକ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ଆଜି ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଐତିହ୍ୟ ପଦଯାତ୍ରା, ଯୋଗଦେଲେ ପ୍ରଗତି ସାଥୀ, ସ୍ଥାପତ୍ୟ ଛାତ୍ରଛାତ୍ରୀ, ବିଦେଶୀ ପର୍ଯ୍ୟଟକ। ଫାଶୀ ତାରିଖ ଗଡ଼େଇବାକୁ ନିର୍ଭୟା ଦୋଷୀଙ୍କ ନୂଆ ତରିକା। ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲା ଦୋଷୀ ମୁକେଶ ସିଂ। ସେପଟେ ଜେଲ୍ ପ୍ରଶାସନ ବିରୋଧରେ ଦାଏର ମାମଲାକୁ ଖାରଜ କରିଦେଲେ ପଟିଆଲା କୋର୍ଟ।
ଜନତା ଜିନ୍ଦାବାଦ।